ନମସ୍କାର, ଗାୟତ୍ରୀ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆସନ୍ତୁ ଆଜି ପ୍ରସ୍ତୁତ କରିବା ଜହ୍ନି ବାଦାମ ମସଲା। ବହୁତ ହିଁ ଟେଷ୍ଟ ଲାଗିବ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଆଶା କରୁଛି ଭଲ ଲାଗିବ। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋର ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଦେଖନ୍ତୁ, ଏଇଠି ମୁଁ ଜହ୍ନି ଆଳୁକୁ ଭଲ ଭାବରେ ଧୋଇକି କାଟି ରଖିଛି। ଏଇଠି ଦେଖନ୍ତୁ, କିଛି ଇନଗ୍ରିଡ଼ିଏଣ୍ଟସ୍ ରଖିଛି ମୁଁ ତା ପାଇଁ, ଯେମିତିକି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ। ଏଠି ରଖିଛି ମୁଁ କିଛି କରି ପାଉଡ଼ର, ଏଠି ରଖିଛି କିଛି ଜିରା, ତେଜପତ୍ର, ଶୁଖିଲା ଲଙ୍କା, ପିଆଜ, ଆଉ ଏଠି ରଖିଛି କିଛି ଧନିଆ ପତ୍ରକୁ କାଟିକି। ଏଠି ଦେଖନ୍ତୁ, ଗୋଟେ ରସୁଣ, 1 ଇଞ୍ଚ ଅଦା, ଏଠି କିଛି ଜିରା ଆଉ କିଛି ଗୋଟା ଧନିଆ ମୁଁ ପେଷ୍ଟ କରିକି ରଖିଛି। ଏଠି ଦେଖନ୍ତୁ, ଟମାଟୋକୁ ମୁଁ ପ୍ୟୁରି ବନେଇ ନେଇଛି। ଏଠି ଦେଖନ୍ତୁ, କିଛି ବାଦାମକୁ ରଖିଛି, ଏଠି କିଛି ହିଙ୍ଗୁକୁ ରଖିଛି। ତ ଦେଖନ୍ତୁ, ଏଠି ଗୋଟେ କଡ଼େଇ ବସେଇ ନେଲି, ସେଥିରେ କିଛି ତେଲ ପକାଇ ନେଲି। ଏଠି ଦେଖନ୍ତୁ, ଆଳୁକୁ ଆମେ ଭଲ ଭାବରେ ଭାଜି ନେବା। ଏଠି ଆଳୁକୁ ହାଲକା ଫ୍ରାଏ କରିବେ, ବେଶୀ ଫ୍ରାଏ କରିବେନି। ହାଲକା ଗୋଲ୍ଡେନ୍ କଲର୍ ଆସିଲେ ତାକୁ ବାହାର କରିନେବେ। ଏଠି ଦେଖନ୍ତୁ, ଆମର ହାଲକା ଗୋଲ୍ଡେନ୍ କଲର୍ ଆସିଲାଣି ଭାରି, ମୁଁ ତାକୁ ବାହାର କରିନେଲି। ଏବେ ଜହ୍ନିକି ଭାଜି ନେବା ସେମିତି। ଜହ୍ନିକି ବି ବେଶୀ ଭାଜିବେନି, ସେମିତି ହାଲକା ଫ୍ରାଏ କରିବେ। ଏଠି ଆମ ଜହ୍ନି ବି ଫ୍ରାଏ ହେଇଗଲା, ଏବେ ତାକୁ ବାହାର କରିନେଉଛି। ଏବେ ମୁଁ ବାଦାମକୁ ଭାଜି ନେଉଛି। ବାଦାମକୁ ଭଲ ଭାବରେ ଫ୍ରାଏ କରିନେବେ, ତାପରେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା ଥଣ୍ଡା ହେଇସାରିଲା ପରେ। ଏଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇ ବସାଇ ନେଲି, ସେଥିରେ ମୁଁ କିଛି ସୋରିଷ ତେଲକୁ ପକାଇ ନେଲି। ସୋରିଷ ତେଲରେ ଜହ୍ନିଟା ବହୁତ ହିଁ ବଢ଼ିଆ ଲାଗିଥାଏ। ସେଥିରେ ମୁଁ ତେଜପତ୍ର, ଶୁଖିଲା ଲଙ୍କା ଆଉ ଜିରାକୁ ପକାଇକି ଭଲ ଭାବରେ ମିକ୍ସ କରିନେଉଛି। ଜିରା ଏଠି ଫୁଟିଗଲାଣି, ମୁଁ ପିଆଜକୁ ପକାଇ ନେଲି। ପିଆଜକୁ ବି ଭଲ ଭାବରେ ମିକ୍ସ କରିନେଉଛି। ପିଆଜ ଏଠି ଆମର ହାଲକା ଆସିଗଲାଣି ବ୍ରାଉନ୍ କଲର୍, ମୁଁ ସେଠି ଗୁଣ୍ଡ ମସଲା ସବୁ ପକାଇକି ଭଲ ଭାବରେ ମିକ୍ସ କରିନେଉଛି। ଏଠି ଦେଖନ୍ତୁ, ମୁଁ ଯେଉଁ ପେଷ୍ଟ କରି ରଖିଥିଲି ତାକୁ ପକାଇ ନେଲି। ସେଥିରେ କିଛି ପାଣି ଦେଇକି ମୁଁ ଘୋଡ଼େଇକି 5 ମିନିଟ୍ ଛାଡ଼ିଦେଲି। 5 ମିନିଟ୍ ପରେ ଦେଖନ୍ତୁ, ଆମ ମସଲାରୁ ତେଲ ଛାଡ଼ି ଆସିଲାଣି, ପ୍ରାୟ ହେଇଗଲାଣି। ମୁଁ ସେଥିରେ ଟମାଟୋ ପ୍ୟୁରିକୁ ଦେଇଦେଲି। ଖୋଲାରେ ଏଇଠି ମୁଁ 5 ମିନିଟ୍ ତାକୁ ଗୋଳେଇ ନେଲି। ତାପରେ ମୁଁ ବାଦାମକୁ ପକାଇ ନେଲି। ବାଦାମକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତାକୁ ପକାଇ ନେଲି। ଏଠି ଦେଖନ୍ତୁ, ମୁଁ କିଛି ପାଣି ଦେଇକି ତାକୁ ଏବେ ଭଲ ଭାବରେ ଗୋଳେଇ ନେବା। ତାକୁ ଘୋଡ଼େଇକି ମୁଁ 2 ମିନିଟ୍ ଛାଡ଼ି ଦେଇଥିଲି। 2 ମିନିଟ୍ ପରେ ଭଲ ଭାବରେ ପୁଣି ମିକ୍ସ କରିନେଉଛି। ଏଠି ଦେଖନ୍ତୁ, ମୁଁ ଆଳୁକୁ ପକାଇ ନେଲି। ଆଳୁକୁ ପକାଇକି ଭଲ ଭାବରେ ମିକ୍ସ କରିନେବେ। କିଛି ପାଣି ଦେଇକି ତାକୁ ଛାଡ଼ିଦେବେ। ଆଳୁକୁ ସିଝିବା ପାଇଁ ଟିକେ ଟାଇମ୍ ଲାଗିଥାଏ। ଜହ୍ନି ତ ଆମର ବହୁତ ଜଲ୍ଦି ସିଝି ଯାଇଥାଏ, ସେଥିପାଇଁ ଜହ୍ନି ଆମେ ପଛରେ ପକାଇ ନେବା। ଏଠି ଦେଖନ୍ତୁ, 10 ମିନିଟ୍ ମୁଁ ଘୋଡ଼େଇକି ଛାଡ଼ି ଦେଇଥିଲି ଆଳୁକୁ, ତାକୁ ଭଲ ଭାବରେ ମିକ୍ସ କରି ନେଉଛି। ତାପରେ ଜହ୍ନିକି ପକାଇ ନେଲି। ଜହ୍ନିକି ପକାଇକି ଭଲ ଭାବରେ ମିକ୍ସ କରିନେବେ। ଏବେ ତାକୁ ଘୋଡ଼େଇକି 5 ମିନିଟ୍ ଛାଡ଼ିଦେଲି। 5 ମିନିଟ୍ ପରେ ପୁଣି ଖଡ଼ା କାଢ଼ିକି ପାଣି ଦେଇକି ତାକୁ କିଛି ସମୟ ଗୋଳେଇ ନେବେ। ତାପରେ ତାକୁ ପୁଣି ଥରେ ଭଲ ଭାବରେ ଜହ୍ନିକି ସିଝିବା ପାଇଁ କିଛି ସମୟ ଏଠି ଛାଡ଼ିଦେବେ। ଦେଖନ୍ତୁ, ଆମ ଜହ୍ନି ବି ଏଠି ସିଝି ଆସିଲାଣି, ବହୁତ ହିଁ ବଢ଼ିଆ ବାସ୍ନା ବି ଆସିଲାଣି। ଦେଖନ୍ତୁ, ଏଠି ଜହ୍ନି ଆମର ରେଡ଼ି ହେଇଗଲା। ବହୁତ ହିଁ ଟେଷ୍ଟ ଲାଗିବ, ନିହାତି ଥରେ ଟ୍ରାଏ କରନ୍ତୁ। ତାକୁ ଖୋଲାରେ ଏଇଠି 10 ମିନିଟ୍ ଗୋଳେଇ ଦେବେ। ତାପରେ ସେଥିରେ ମୁଁ କିଛି ଗରମ ମସଲା ଆଉ ଧନିଆ ପତ୍ରକୁ ପକାଇକି ଭଲ ଭାବରେ ମିକ୍ସ କରିନେଉଛି। ଗ୍ୟାସ୍କୁ ମୁଁ ଏଠି ବନ୍ଦ କରିଦେଲି। ତାକୁ ଘୋଡ଼େଇକି 5 ମିନିଟ୍ ଛାଡ଼ି ଦେଇଥିଲି। ଦେଖନ୍ତୁ, 5 ମିନିଟ୍ ପରେ କେତେ ବଢ଼ିଆ କଲର୍ ଆସିଛି, ବହୁତ ହିଁ ବଢ଼ିଆ ଟେଷ୍ଟ। ଦେଖନ୍ତୁ, ପ୍ଲେଟ୍କୁ ବାହାର କରିକି ମୁଁ ଆପଣଙ୍କୁ ଦେଖାଉଛି, ବହୁତ ହିଁ ବଢ଼ିଆ ଲାଗିବ, ନିହାତି ଥରେ ଟ୍ରାଏ କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। Thank you, thank you for watching.